ରାୟଗଡ଼ାରେ ପିଏମ୍ଜିଏସ୍ୱାଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ବୃଦ୍ଧିର ନିଶ୍ଚିତ ଭାବରେ ମୌଳିକ ଆଧାର ହେଇକରି ରହିବ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ବାସ୍ତବତାରେ ପରିଣତ କରିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ ପ୍ରଥମେ 2000 ମସିହା ଡିସେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଇଏ ଶୁଭାରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଅଣସଂଯୋଜିତ ଗ୍ରାମଗୁଡ଼ିକ, ଯେଉଁଠି ଯୋଗାଯୋଗର ବିଚ୍ଛିନ୍ନତା ଅଛି, ଯେଉଁଠି ସବୁଦିନିଆ ପକ୍କା ରାସ୍ତା ପାଇଁ ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ନିଜେ ଅଟଳ ବିହାରୀ ବାଜପେୟୀଜୀଙ୍କର ଏ ଯୋଜନା ଆଜି ନିଶ୍ଚିତ ଭାବରେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହିସାବରେ ତାଙ୍କର ଯେଉଁ ପରିକଳ୍ପନା ଥିଲା, ଭାରତର ଭାଗ୍ୟ ପରିବର୍ତ୍ତନ କରିବାରେ ଇଏ ଆଜି ମୁଖ୍ୟ ମାଧ୍ୟମ ଆଜି ପାଲଟି ଯାଇଛି। 2001ରେ ଜନଗଣନାକୁ ଭିତ୍ତିକରି ଆରମ୍ଭ ହୋଇଥିବା ଏହି ଯୋଜନା ପ୍ରଥମେ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ଯେଉଁଠି ଜନସଂଖ୍ୟା ଥିବେ ତଥା ମାଓ ପ୍ରବଣ ଅଞ୍ଚଳ, ଆଇଏପି ଜିଲ୍ଲା ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଏରିଆ ଯେଉଁ ଅଛି, ଏ ଜିଲ୍ଲାଗୁଡ଼ିକରେ 100ରୁ 250 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକରେ ମଧ୍ୟ ସବୁଦିନିଆ ଏ ପକ୍କା ରାସ୍ତା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ଯେଉଁ PMGSY phase 1, ଏ 1 କାର୍ଯ୍ୟକାରିତା କ୍ଷେତ୍ରରେ ଆଜି ଆମ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିପାରିଛି। ଏ PMGSY 1 ଅଧୀନରେ ଆମ ରାଜ୍ୟରେ ହାତକୁ ନିଆଯାଇଥିବା ସମୁଦାୟ 15,808ଟି ରାସ୍ତା ଏବଂ 523ଟି ସେତୁ, ଏ ଯେଉଁ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ଏବଂ ସେତୁ 808ଟି ରାସ୍ତା ସାରା ଓଡ଼ିଶାରେ ଏବଂ 523ଟି ସେତୁ ମଧ୍ୟରୁ 99.97% ଅର୍ଥାତ୍ ସମସ୍ତ ପ୍ରକଳ୍ପର ଇଏ ପ୍ରତି ମାନେ କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଏଇ ସଫଳତା ଆଜି ନିଶ୍ଚିତ ଭାବରେ ଆଜି ଆମ ଲୋକମାନଙ୍କୁ ଉପକାର ବା ତାଙ୍କର ଆଜି ଲାଭ ପ୍ରଦାନ କରିବାରେ ସହାୟକ ହୋଇପାରିଛି। ସେହିଭଳି ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଯୋଜନାକୁ ଆହୁରି ବ୍ୟାପକ କରାଗଲା ଏବଂ ବିଶେଷ କରି ଯେଉଁଠି ବଜାର ସହରମାନଙ୍କରେ ଯେଉଁଠି ବଜାର ଅଛି, ଯେଉଁଠି ପର୍ଯ୍ୟଟନସ୍ଥଳୀ ଅଛି, ଯେଉଁଠି ଚିକିତ୍ସାଳୟ ଅଛି, ଯେଉଁଠି ଶିକ୍ଷାନୁଷ୍ଠାନ ଅଛି, ଯେଉଁଠି ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଅଛି, ତାକୁ ଯୋଡ଼ିବା ପାଇଁ ମଧ୍ୟ ରାସ୍ତାର ଉନ୍ନତିକରଣ କରାଗଲା। ଆଉ ଏହା ମାଧ୍ୟମରେ ଗ୍ରାମାଞ୍ଚଳର ଗମନାଗମନକୁ ଆହୁରି ସୁବ୍ୟବସ୍ଥିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ମିଳିତ ଉଦ୍ୟମରେ ତାକୁ ଆଜି ସଫଳ କରାଯାଇପାରିଲା। ଗ୍ରାମାଞ୍ଚଳ ଜନସାଧାରଣ ନିକଟସ୍ଥ ଚିକିତ୍ସାଳୟକୁ ସୁବିଧାରେ ଯାଇ ତୁରନ୍ତ ଚିକିତ୍ସା ହେବାର ସୁବିଧା ପାଇଲେ। ପିଲାମାନେ ସ୍କୁଲ ଯାଇ ସେମାନେ ଠିକ୍ ସମୟରେ ଗଲେ ଠିକ୍ ସମୟରେ ଆସିବାର ବହୁତ ବଡ଼ ଗୋଟାଏ ସୁଯୋଗ ପାଇଲେ। ତେଣୁ ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା ଇଏ ସଞ୍ଜୀବନୀ ସଦୃଶ କାର୍ଯ୍ୟ କରି ବିକାଶର ନୂଆ ରାସ୍ତାକୁ ଉନ୍ମୁକ୍ତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କଲା ଇଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗ୍ରାମ ସଡ଼କ ଯୋଜନା 2ରେ ରାଜ୍ୟରେ ଗ୍ରହଣ କରାଯାଇଥିବା ରାସ୍ତା ଆଉ ସେତୁକୁ ଯେଉଁଠି ଆବଶ୍ୟକତା ଥିଲା ଯୋଡ଼ି ଦିଆଗଲା। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଅନେକ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଜଣେ ରୋଗୀକୁ ନେବା ପାଇଁ, ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ମଧ୍ୟ ଯେତେବେଳେ ନଈଟିଏ ପଡ଼ିଯାଉଥିଲା, ନଦୀରେ ପଡ଼ୁଥିଲା, ସେଇଠି ଆଉ ଆମ୍ବୁଲାନ୍ସ ଆଗକୁ ଗାଁ ଆରପଟକୁ ସେ ଆଉ ଆରପଟ ଗାଁକୁ ସେ ଯାଇପାରୁନଥିଲା। ଏମିତି ଖଟରେ ପେସେଣ୍ଟ ବୁହା ହେବା, ପ୍ରସୂତି ସ୍ତ୍ରୀ ପାକୁ ମଧ୍ୟ ଖଟରେ ବୁହା ହେବାର ନଜର ଆମେ ଦେଖିଥିଲେ। ଆଉ ସେତୁର ଅଭାବ କାରଣରୁ, ପୋଲର ଅଭାବ କାରଣରୁ ଇଏ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2 ମାଧ୍ୟମରେ ରାସ୍ତା ଆଉ ସେତୁକୁ ନିର୍ମାଣ କାର୍ଯ୍ୟରେ ଆଜି 100% ସଫଳତା ଆଜି କରାଯାଇଥିବା ବେଳେ PMGSY phase 3 ଅଧୀନରେ ମଧ୍ୟ ଆପଣଙ୍କର 97.34% କାର୍ଯ୍ୟ ଆଜି ଆମ ରାଜ୍ୟ ସରକାରଙ୍କର ଦ୍ୱାରା ଇଏ ସମାପ୍ତ କରାଯାଇପାରିଛି। ଏବଂ ସେହିଭଳି ଆଜି ଆମକୁ ବଡ଼ ସୁଯୋଗ ଯେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 1, 2 ଏବଂ 3 ଏହାକୁ ସମାପ୍ତ କରିଲା ପରେ ସଫଳତାର ସହିତ ଆଜି ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଅର୍ଥାତ୍ PMJSY 4ର କାର୍ଯ୍ୟକାରିତାକୁ ନେଇକରି ଆଜି ମାନନୀୟ କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ ଶିବରାଜ ସିଂଜୀ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଏହି ନୂତନ ପର୍ଯ୍ୟାୟରେ ଆମର ଯୋଜନା ଅଛି, ଯେଉଁଠି ଅପହଞ୍ଚ ଅଛି, ଅର୍ଥାତ୍ ଛୋଟ ପଡ଼ାଟେ ଅଛି କିମ୍ବା ଦୂରରେ ପାହାଡ଼ ଉପରେ ଗାଁଟେ ଅଛି, ଯେଉଁଥିରେ କି ବିଭିନ୍ନ ବଞ୍ଚିତ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ ଅଛି, ସେ ଅଞ୍ଚଳରେ ରାସ୍ତା ପହଞ୍ଚି ପାରିନାହିଁ। ଲୋକମାନେ ରେସନ କାର୍ଡ଼ ନେବା ପାଇଁ, ରେସନ କାର୍ଡ଼ ମାଧ୍ୟମରେ ରେସନ ପାଇବା ପାଇଁ ସେମାନେ 15 କିଲୋମିଟର ପର୍ଯ୍ୟନ୍ତ, 10 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ୁଛି, ଯେଉଁଠି ରାସ୍ତା ନାହିଁ କି ପୋଲ ନାହିଁ। ଏବଂ ତାକୁ ଯୋଡ଼ିବା ପାଇଁ ଇଏ PMGSY 4, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଇଏ ଫେଜ୍ 4ରେ ଇଏ 2011 ଜନଗଣନା ଅନୁସାରେ ଯେଉଁ ଗାଁ ଗୁଡ଼ିକ ଏବେ ବି ଅସଂଯୋଜିତ ହୋଇକରି ଅଛି, ତାକୁ ସଂଯୋଗ କରିବା ପାଇଁ ଏଥିରେ ସରକାର ନିୟମ ପ୍ରସ୍ତୁତ କରିକରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଇଏ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ 8ଟି ଜିଲ୍ଲାରେ 898ଟି ଗାଁରେ ସଡ଼କ ନିର୍ମାଣ କରାଯିବ। କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଭଳି 8ଟି ଜିଲ୍ଲାରେ 1702 କିଲୋମିଟର ଇଏ ଦୈର୍ଘ୍ୟର 827ଟି ନୂତନ ରାସ୍ତାର ନିର୍ମାଣକୁ ଆଜି କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଆଉ ତାହାର ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା ଆଜି କରାଯାଇଛି, ତାର ଶୁଭାରମ୍ଭ ଶିଳାନ୍ୟାସ କରାଯାଇଛି।